ଗତକାଲି ସାରା ଦେଶରେ ପାଳନ ହୋଇଯାଇଥିଲା ଆଜାଦି କା ଅମୃତ ମହୋତ୍ସବ। 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ପର୍ଯ୍ୟଟକସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ସହିତ ନେହେରୁ ଯୁବକେନ୍ଦ୍ର ମିଳିତ ସହଯୋଗରେ ସମ୍ପାଦନା କରାଯାଇଥିବା ଦେଖିବାକୁ ମିଳିଥିଲା।
ପ୍ରଥମ ଥର ପାଇଁ ଗତକାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପାଳନ ହୋଇଯାଇଛି ଆଜାଦି କା ଅମୃତ ମହୋତ୍ସବ। 75 ବର୍ଷର ଆଜିର ଏହି ଦିନର ପୂର୍ତ୍ତି ଅବସରରେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ସହିତ ନେହେରୁ ଯୁବ କେନ୍ଦ୍ର ମିଳିତ ସହଯୋଗରେ ସମ୍ପାଦନା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କୋଣାର୍କ ଭାଗବତୀ ମହାବିଦ୍ୟାଳୟ, ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ, କୋଣାର୍କ ଏନ୍ସିସି ସହିତ କୋଣାର୍କର ଦୁଇ ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେବା ସଂଗଠନ ଓ ନାଟ୍ୟଦୀପର କର୍ମକର୍ତ୍ତାଙ୍କୁ ନେଇ ଏକ ଶୋଭାଯାତ୍ରା କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚଠାରୁ ବାହାରି ବଜାର ପରିକ୍ରମା କରି ପରେ ସୂର୍ଯ୍ୟ ମନ୍ଦିର ପରିକ୍ରମା କରିଥିଲେ। ଅନେକ ସ୍ଲୋଗାନ ସହିତ ଦେଶଭକ୍ତିର ପରିଚୟ ଦେଇ ସମସ୍ତେ ଅମର ରହିଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ମନେ ପକାଇଥିଲେ। ପରେ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭାରେ ଅତିଥି ଭାବେ ଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ନେହେରୁ ଯୁବ କେନ୍ଦ୍ରର ରାଜ୍ୟ ନିର୍ଦ୍ଦେଶକ, କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକ, ଏସ୍ଆଇ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଦର୍ଶକଙ୍କ ପାଇଁ ଖୋର୍ଦ୍ଧାରୁ ଆସିଥିବା କଳିଙ୍ଗ ପାଇକ ଆଖଡ଼ା ଆସୋସିଏସନର କଳାକାରମାନେ ଦୁଃସାହସିକ ଭାବରେ ପାଇକ ଖେଳ କରି ଦର୍ଶକମାନଙ୍କ ମନକୁ ବାନ୍ଧି ରଖିଥିଲେ। ପ୍ରଥମ ଥର କରି କୋଣାର୍କରେ ହୋଇଥିବା 75ତମ ଆଜାଦି କା ଅମୃତ କାର୍ଯ୍ୟକ୍ରମରେ ସୂର୍ଯ୍ୟ ମନ୍ଦିର ପରିସରରେ ଆମେ ଆମ କଳା ଦେଖାଇବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ମନେ କରିଥିବା କହିଛନ୍ତି ପାଇକ ନୃତ୍ୟଶିଳ୍ପୀ।
ପରିଚୟ ଆଜ୍ଞା।
ମୁଁ ଦୁର୍ଗା ପ୍ରସାଦ ବାରିକ, କଳିଙ୍ଗ ପାଇକ କ୍ରିଏସନର ଡାଇରେକ୍ଟର, ଖୋର୍ଦ୍ଧା।
ଯେ ଏଠି ଯେଉଁ ଆସିକି ଆପଣ ବର୍ତ୍ତମାନ ନୃତ୍ୟ ପରିବେଷଣ କଲେ, କ'ଣ କହିବେ?
ବହୁତ ଖୁସି ଲାଗିଲା ଯେ ଭାରତୀୟ ଆମର ମିନିଷ୍ଟ୍ରି ଅଫ୍ କଲଚର ଆମକୁ ଏଇ ଆଜିର ଦିନରେ ଆମର ପାଇକ ଆଖଡ଼ା ପ୍ରଦର୍ଶନ କରିବାକୁ ଏଇଠାରେ ଚାନ୍ସ ଦେଇଥିବାରୁ, ସୁଯୋଗ ଦେଇଥିବାରୁ ଆମେ ବହୁତ ଖୁସି। ଆମେ ଖୋର୍ଦ୍ଧାରୁ ଆସିଥିଲୁ।
କ'ଣ କ'ଣ ଆଜି ପ୍ରୋଗ୍ରାମ ସବୁ କଲେ?
ଆଜି ଆମେ ପାଇକ ବିଦ୍ରୋହର କିଛି କିଛି ଅଂଶ ଦେଖେଇଲୁ। ପାଇକ ଆଖଡ଼ାରେ କ'ଣ କ'ଣ ସବୁ କରାଯାଏ, ପାଇକମାନେ କେଉଁ କେମିତି ବଳିଆନ ଥିଲେ, କେମିତି ସେ ଶତ୍ରୁ ସହ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ, ଆଉ ଖଣ୍ଡା ମାଧ୍ୟମରେ, ଠେଙ୍ଗା ମାଧ୍ୟମରେ କେମିତି ତାଙ୍କର କଳା କୌଶଳ ଦେଖାଉଥିଲେ, ସେ ଇଂରେଜମାନଙ୍କ ବିରୁଦ୍ଧରେ କେମିତି ତାଙ୍କର ପରାକ୍ରମ ଦେଖେଇଥିଲେ, ତାର କିଛି କିଛି ଝଲକ ଆମେ ଦେଖାଇବା ପାଇଁ ଚେଷ୍ଟା କରିଥିଲୁ ଆମ ଖେଳ ମାଧ୍ୟମରେ।
ମୋ ନାଁ ରିଣ୍ଟୁ ଜେନା। ପ୍ରଥମେ ମୁଁ ପାଇକ ଉପରେ ଗୋଟେ ନାରା ଦେବାକୁ ଚାହେଁ। ସିଂହ ପରି ଗର୍ଜି ଛାତିକୁ ଫୁଲାଇ, ସିଂହ ପରି ଗର୍ଜି ଛାତିକୁ ଫୁଲାଇ, ଡାକିଲେ କାମୁଡ଼ି ବାହା, ଉଠ ଉଠ ମୋର ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବା ସାହା, ଆମ ରାଜ୍ୟକୁ ହୋଇବା ସାହା।
ଆଜି କ'ଣ କ'ଣ ପ୍ରୋଗ୍ରାମ ଆପଣ କରୁଥିଲେ?
ଆଜି ଆମେ ଏଇ ପାଇକ ଆଖଡ଼ାରେ ପ୍ରଥମେ ତ ଧନ୍ୟବାଦ ଦେବୁ ଆମର ଯିଏ ଏଠିକି ଡାକିଥିଲେ ମିନିଷ୍ଟ୍ରି ଅଫ୍ କଲଚର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ପାଇକ ଆଖଡ଼ା ଆମେ ଏଠି କରିଲୁ ଆମର ପିରାମିଡ଼, ବିଭିନ୍ନ ପ୍ରକାର ପିରାମିଡ଼, ତାପରେ ଆମର ଖେଳ ଯେମିତିକି ବାଡ଼ି ଖେଳ, ଖଣ୍ଡା ଖେଳ, ତଲୱାର ବୁଲା, ନଡ଼ିଆ ଭଙ୍ଗା, ଇଟା ଭଙ୍ଗା, ପଥର ଭଙ୍ଗା, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ରହିଲୁ ଆଉ ଆଇଟମ୍ କରିଲୁ। ଶଗଡ଼ ଚକା ବି କରିଛୁ। ଆଉ କିଛି କିଛି ରହିଯାଇଛି ଯେଉଁଟାକି ସମୟ ଅଭାବରୁ ଆମେ କରିପାରିଲୁନି।
କୋଣାର୍କ ମନ୍ଦିର ପରିସରରେ ଆପଣ ଯେଉଁ ନୃତ୍ୟ ପରିବେଷଣ କଲେ ମନ୍ଦିର ପରିସର ଭିତରେ, ଗୋଟେ ନିଆରା ଅନୁଭୂତି।
ବହୁତ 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 ଖୁସି ଲାଗୁଛି। କୋଣାର୍କ ମନ୍ଦିର ଭିତରେ ଆମେ ଆଜି ପ୍ରୋଗ୍ରାମ କଲୁ, ଏଇଟା ବି ଗୋଟେ ବୀର କ୍ଷେତ୍ର, ଅର୍କ କ୍ଷେତ୍ର। ଧନ୍ୟବାଦ।
ଏଇ ଯେଉଁ ଉତ୍ସବ ଅମୃତ ମହୋତ୍ସବ ପାଳନ ଦେଶ ପାଇଁ?
ନା, ଏହାଦ୍ୱାରା ସମସ୍ତ ଭାରତବାସୀଙ୍କୁ ଏକତ୍ରିତ କରିବା ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି ମୋଦି। ଏ ଆଜାଦି 75 ବର୍ଷର ଯେଉଁ ସ୍ୱାଧୀନତା ର ମହୋତ୍ସବ ପାଳନ କରାଯାଉଛି, ଏ ଯେଉଁ 30 ତାରିଖ 1930 ମସିହା ଦାଣ୍ଡି ଯାତ୍ରା ମାର୍ଚ୍ଚ 12 ହେଇଥିଲା, ସେଇଦିନଠୁ ଆରମ୍ଭ କରିଛନ୍ତି। ଏଇ ଗୋଟେ ଦେଶବାସୀଙ୍କୁ ସନ୍ଦେଶ ଦେଉଛନ୍ତି, ସମସ୍ତେ ଏକ ହୁଅ, ସମସ୍ତଙ୍କୁ ମାନେ ଦେଶ ପ୍ରୀତି ଜାଗ୍ରତ ରହୁ ଆଉ ଦେଶ ପାଇଁ ସେମାନେ ସମସ୍ତେ କାମ କରନ୍ତୁ, ଏଇଟା ସମସ୍ତଙ୍କ ପ୍ରତି ବାର୍ତ୍ତା।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।